ପିଏମ୍ କିଷାନର 18ତମ କିସ୍ତି ଆଜି ମିଳିବାକୁ ଯାଉଛି, ଅର୍ଥାତ୍ 5 ଅକ୍ଟୋବର 2024। ଆଜି ଡେଟ୍ରେ ଏହି କିସ୍ତିଟି ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧା ଆସିବାକୁ ଯାଉଛି। ଏ ନେଇ ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବର୍ତ୍ତମାନ ତାଙ୍କର ସୂଚନା ଦେଇଛନ୍ତି ଯେ ଆଜି ଡେଟ୍ରେ, ଅର୍ଥାତ୍ 5 ଅକ୍ଟୋବର 2024 ତାରିଖ ଦିନ ସମସ୍ତ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ 18ତମ କିସ୍ତି ଆସିବାକୁ ଯାଉଛି। 18ତମ କିସ୍ତିକୁ ନେଇ ବର୍ତ୍ତମାନ ଆମର ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଚାଲନ୍ତୁ ବର୍ତ୍ତମାନ ଆମେ ଶୁଣିନେବା।
ପିଏମ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟ ଏବେ ଆସନ୍ତା 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ଡିଷ୍ଟ୍ରିବ୍ୟୁଟ୍ କରିବେ ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ସମସ୍ତଙ୍କୁ ଯୋଡ଼ିକରି, ଚାଷୀମାନଙ୍କୁ ଯୋଡ଼ିକରି ତା ବ୍ୟବସ୍ଥା କରାଯିବ।
ଆଜି ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 18ତମ କିସ୍ତି ପିଏମ୍ କିଷାନର ଆସିବାକୁ ଯାଉଛି। ତ ଏଇ ନେଇ ବର୍ତ୍ତମାନ ଆମର IT department ତରଫରୁ, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ଡିପାର୍ଟମେଣ୍ଟରୁ ଟ୍ୱିଟ୍ କରି ବି ସୂଚନା ଦିଆଯାଇଛି। ମୁଁ ଟ୍ୱିଟ୍ ଆପଣମାନଙ୍କୁ ଦେଖାଉଛି। ମିନିଷ୍ଟ୍ରି ଅଫ୍ IT department ତରଫରୁ ପିଏମ୍ କିଷାନ ସମ୍ମାନ ନିଧି ଇନଷ୍ଟଲମେଣ୍ଟ, ଯାହାକି 18ତମ ଇନଷ୍ଟଲମେଣ୍ଟ 5 ଅକ୍ଟୋବର ଦିନ ଆସିବାକୁ ଯାଉଛି ବୋଲି ସୂଚନା ବି ଦିଆଯାଇଛି। ତ ଆପଣମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିବାକୁ ଯାଉଛି, ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ। ତ ଯେଉଁମାନଙ୍କର ଆକାଉଣ୍ଟ ସହିତ ଡିବିଟି ସ୍କିମ୍ କରିନାହାନ୍ତି ବା ଆପଣଙ୍କ ଆକାଉଣ୍ଟ ଯଦି ଆଧାର ସହିତ ସିଡ଼ିଂ ହେଇନି, ଆପଣମାନେ ଆଧାର ସିଡ଼ିଂ କରିନିଅନ୍ତୁ। ଆଧାର ସିଡ଼ିଂ ଅଛି ନା ନାହିଁ କିପରି ଜାଣିବେ, ତା ନେଇ ଆମେ ପୂର୍ବରୁ ଭିଡ଼ିଓ ବି ଦେଇଦେଇଛୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଆପଣ ବି ଭିଡ଼ିଓରେ ଯାଇ ଦେଖିପାରିବେ ଆପଣଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ଅଛି ନାହିଁ। ଯଦି ଆଧାର ସିଡ଼ିଂ ଆପଣଙ୍କର ନାହିଁ, ତେବେ ଏହାକୁ ବହୁତ ଜଲ୍ଦି କରିନିଅନ୍ତୁ। ଆଧାର ସିଡ଼ିଂ ନଥିଲେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ହେଉ କିମ୍ବା ସିଏମ୍ କିଷାନ ହେଉ, ଆସୁଥିବା ଆଗକୁ ଯେଉଁ କିସ୍ତି ଗୁଡ଼ିକ ଆସିବ, ସେ କିସ୍ତି ଗୁଡ଼ିକ ଆପଣମାନେ ପାଇବେ ନାହିଁ। ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆମର ଚ୍ୟାନେଲରେ ଆପଣମାନେ ଗଭର୍ଣ୍ଣମେଣ୍ଟର ସମସ୍ତ ସ୍କିମ୍ ଗୁଡ଼ିକ ବିଷୟରେ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। Thank you.